ପରଠୁ ଯନ୍ତ୍ରଣା, ଟ୍ୟୁମର ଓ କିଡନୀ ଯନ୍ତ୍ରଣାରେ ଛଟପଟ ହେଉଛି 2 ବର୍ଷର ପୁଅ। ପାଖରେ ସମ୍ବଳ ନଥିବାରୁ ପୁଅର ଚିକିତ୍ସା ହୋଇପାରୁନି। ଏଥିପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି କଟକ ଜିଲ୍ଲା ଗୋପୀନାଥପୁର ମାଲିକ ସାହିର ଚନ୍ଦନ ମାଲିକଙ୍କ ପରିବାର। କୁନି ବୟସରେ ଅସହ୍ୟ ଯନ୍ତ୍ରଣା, ପିଠିରେ ବିରାଟକାୟ ଟ୍ୟୁମର। ଟ୍ୟୁମର ପ୍ରଭାବରେ ଦୁଇଟି କିଡନୀ ବି ନଷ୍ଟ ହେବାକୁ ବସିଲାଣି। କଟକ ବଡ଼ମ୍ବା ବ୍ଲକ ଗୋପୀନାଥପୁର ମାଲିକ ସାହିର ଚନ୍ଦନ ମାଲିକଙ୍କ 2 ବର୍ଷର ପୁଅ ରାହୁଲ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର। ପୁଅର ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ, ହେଲେ ଅପରେସନ ପାଇଁ 3 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। ବାପା ମୂଲ ଲାଗି ପରିବାର ଚଳାଉଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ହେଲାନି। ତେଣୁ ଟଙ୍କା ନଥିବାରୁ ହସ୍ପିଟାଲରୁ ପୁଅକୁ ନେଇ ଫେରି ଆସିଛନ୍ତି ବାପା ମା।
ତାର ଛୋଟ ବାବୁଟେ ଛୋଟବେଳେ ହେଇଥିଲା, ତାପରେ ଦେଖୁ ଦେଖୁ ବଳିଲା। ତାପରେ ଯୋଉ ଡକ୍ଟର ବାବୁ ତିଗିରିଆ ଆଣିଲେ, ତିଗିରିଆରୁ ଲେଖିଦେଲା ଭୁବନେଶ୍ୱର, ଭୁବନେଶ୍ୱର କଟକ, ସବୁଆଡ଼େ ବୁଲେଇକି ସାର୍ ମୋ ଛୁଆର କେବେ ବି ଭଲ ହଉନି। ମୁଁ କେମିତି ମୋ ଛୁଆକୁ ଭଲ କରିବି ବୋଲି ମୁଁ ଚାହୁଁଛି। ଯେତେ ଯାହା ଥିଲା ମୁଁ ଭିକା ଭଙ୍ଗା କରିକି ପିଲାକୁ ଭଲ କଲି, ଆଉ କୋଉଠି ପାଇବି ମୁଁ ଭଲ କରିବି? ସେମିତି ସେଠି ସରକାରୀ ସାହାଯ୍ୟ ଦେବି, ମୋ ପିଲାଟି ଭଲ ହେଇପାରିବ।
ଏ ପିଲାଟିକୁ ପିଲାଦିନୁ ଦେଖି ଆସୁଛୁ, ତାର ଆର୍ଥିକ ଅନାଟନ ଭିତରେ ଏମାନେ ଚଳନ୍ତି। ଏମାନେ ମୂଲ ଲାଗିଲେ, ସବୁଦିନ ମୂଲ ଲାଗିଲେ ଆସିକି ତାଙ୍କ ପରିବାର ପୋଷଣ କରନ୍ତି। ଏତେ ପଇସା ତାଙ୍କ ପାଇଁ ଦରକାର ଯେ ପିଲାଟା ଯଦି ଆର୍ଥିକ ସହାୟତା ଯଦି ଗଭର୍ଣ୍ଣମେଣ୍ଟରୁ ମିଳିବ, ଏ ପିଲାଟାର ଜୀବନଟା ରକ୍ଷା ହେଇପାରିବ।
ରାହୁଲର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସରପଞ୍ଚ। ସେପଟେ ସମସ୍ୟା ନେଇ ବିଧାୟକ ଦେବୀ ମିଶ୍ରଙ୍କୁ ଯୋଗାଯୋଗ କରିଥିଲୁ। ସମସ୍ୟା ସମ୍ପର୍କରେ ଜାଣିବା ପରେ ସେ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଜାଣିନି, ମୋ ପାଖରେ ପ୍ରଥମେ ଏଇଟା ଖବର ହେଲା। ଯଦି ସେ ତାର ଯୋଉ ଟ୍ରିଟମେଣ୍ଟ ଦରକାର ହୁଏ କି ଅନ୍ୟ ODP କି ଅନ୍ୟ କ'ଣ ସାହାଯ୍ୟ, ସେଠି କହିବି ଯେ ଏବଂ ତାକୁ କେମିତି ହେଇପାରିବ ବ୍ୟବସ୍ଥା।
ଦିନ ଧରି ଟ୍ୟୁମରରେ ପଡ଼ି ରହିଛନ୍ତି। ଯେହେତୁ ଆମେ ପଞ୍ଚାୟତ ଗାଇଡ଼ଲାଇନରେ ନାହିଁ, ପଞ୍ଚାୟତ ତରଫରୁ ଆମେ କିଛି ଦେଇପାରିବୁନି। ଯଦି ସରକାରୀ ସହାୟତା ମିଳନ୍ତା, ତାହେଲେ ଆମକୁ ସେ କିଛି ସାହାଯ୍ୟ କରିପାରିବେ, ସେ ପିଲାଟି ମଧ୍ୟ ବଞ୍ଚିଯିବ।
ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।